ଦେଶ, ରାଜ୍ୟ ଆଉ ଜିଲ୍ଲାର ପ୍ରମୁଖ ଖବର ଗୁଡ଼ିକ ପାଇବା ପାଇଁକା ଆଜି ହିଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ବଟନକୁ ଦବାନ୍ତୁ। ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ପ୍ରମୁଖ ମୁଖ୍ୟ ଖବର ଗୁଡ଼ିକ, ଯାହା ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ପ୍ରଥମ ଖବର ଯଦି ଆମେ ନଜର ପକାଇବା, ପ୍ରଥମ ଖବର ହେଉଛି ଆଜି ଆସୁଛନ୍ତି ମହାନ କ୍ରିକେଟର ସଚିନ ତେନ୍ଦୁଲକର ହକି ବିଶ୍ୱକପ୍ ଦେଖିବା ପାଇଁକା। ତେବେ ଏ କଥା ଆମେ କହୁନୁ, ଏ କଥା ନିଜେ ସଚିନ କହିଛନ୍ତି ତାଙ୍କ ଟ୍ୱିଟର ଆକାଉଣ୍ଟରେ। ସେ ଲେଖିଛନ୍ତି, "Heartwarming to see the entire nation supporting the Men's Hockey World Cup 2018. Congrats Naveen Odisha @TheHockeyIndia for the world class arrangements. To extend my support, I will be coming to the spectacular Kalinga Stadium tomorrow. See you there." ମାନେ ନିଜେ ଟ୍ୱିଟ୍ କରି ସଚିନ କହିଛନ୍ତି ଯେ ଆଜି ଯେଉଁ ମ୍ୟାଚ୍ ହେବ ସନ୍ଧ୍ୟାବେଳେ, ଗୋଟେ କଥା, ଚତୁର୍ଦ୍ଦଶ ସଂସ୍କରଣ ଏଇଟା ହକି ବିଶ୍ୱକପ୍ର, ରାତି 8ଟା ସୁଦ୍ଧା, ରାତି 7ଟା ସୁଦ୍ଧା ଆଜି ମ୍ୟାଚ୍ ଆରମ୍ଭ ହୋଇଯିବ ଏବଂ ଏହାକୁ ଦେଖିବାକୁ ନିଜେ ସଚିନ ଆସୁଛନ୍ତି, ଯାହାଫଳରେ ଭିଡ଼ ବହୁ ମାତ୍ରାରେ ବଢ଼ିବ। ଦ୍ୱିତୀୟ ଖବରକୁ ଯଦି ନଜର ପକାଇବା, ତେବେ ବ୍ୟାଙ୍କ ରିଲେଟେଡ୍ ଆସିଛି ଆପଣଙ୍କର ଖବର। ଏଥିରେ ଆସିଛି SBI ବ୍ୟାଙ୍କର ଗ୍ରାହକମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଖବର। ଆପଣମାନଙ୍କୁ କହିଦେଉଛି, ଆପଣମାନେ ନିଜର ଯଦି ଡେବିଟ୍ କାର୍ଡ଼ ଏପର୍ଯ୍ୟନ୍ତ ଚେଞ୍ଜ କରିନାହାନ୍ତି, ତେବେ ଯଥା ସମ୍ଭବ ଯେତେ ଶୀଘ୍ର ଚେଞ୍ଜ କରନ୍ତୁ। କାରଣ ଯେତିକି ବି ଡେଡ଼ଲାଇନ୍ ଦିଆହେଇଥିଲା, ଡିସେମ୍ବର 31 ତାରିଖ ସୁଦ୍ଧା ଆପଣମାନେ ନିଜର ପୁରୁଣା କ୍ରେଡ଼ିଟ୍ ଆଉ ଡେବିଟ୍ କାର୍ଡ଼, ଦୁଇଟା ପୁରୁଣା କ୍ରେଡ଼ିଟ୍ ଆଉ ଡେବିଟ୍ କାର୍ଡ଼ ଚେଞ୍ଜ କରି ଆପଣ EVM cheap ଯୁକ୍ତ ଆପଣ କାର୍ଡ଼ ନେଇ ଆସନ୍ତୁ। EVM cheap ଯଦି ଆପଣଙ୍କୁ କହିବି, ଆପଣମାନେ ଦେଖିଥିବେ ଆପଣଙ୍କ କାର୍ଡ଼ ପଛରେ ଯଦି ଗୋଟେ ସିମ୍ ଟାଇପ୍ର ଥିବ, ଆପଣ ଯେଉଁ ମୋବାଇଲରେ ସିମ୍ ପକାନ୍ତି ସେଇ ଟାଇପ୍ର ଗୋଟେ ମାର୍କିଂ ଥିବ, ତାହେଲେ ଜାଣନ୍ତୁ ଆପଣଙ୍କର କାର୍ଡ଼ରେ EVM ଅଛି। ଯଦି ଆପଣଙ୍କ କାର୍ଡ଼ ପଛରେ ସିମ୍ ଟାଇପ୍ର ସେଇ ଚିହ୍ନଟି ନାହିଁ, ତେବେ ଜାଣନ୍ତୁ ଆପଣଙ୍କ କାର୍ଡ଼ରେ ଏପର୍ଯ୍ୟନ୍ତ ବି EVM cheap ନାହିଁ। ତେଣୁ ଆପଣମାନେ ଯଦି SBIର ଗ୍ରାହକ କିମ୍ବା ଅନ୍ୟ କୌଣସି ବ୍ୟାଙ୍କର ଗ୍ରାହକ ମଧ୍ୟ ଯଥା ସମ୍ଭବ ଯାଇକି ଯେତେ ଶୀଘ୍ର ଚେଞ୍ଜ କରିଦିଅନ୍ତୁ। କାରଣ ଯଦି ଚେଞ୍ଜ ନ କରିବେ, ଆପଣଙ୍କ 2019ରେ ସେ ପୁରୁଣା କାର୍ଡ଼ ଗୁଡ଼ିକ କାମ କରିନପାରେ। ତୃତୀୟ ଖବରକୁ ଆସିବା। ତୃତୀୟ ଖବର ହେଉଛି ପୁରୀରୁ ଶ୍ରୀମନ୍ଦିର ଜଗନ୍ନାଥଙ୍କୁ ନେଇକି ନୂଆବର୍ଷ ରାତିରେ 1:30ରେ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ତେବେ ଡିଟେଲ୍ଡ ରିପୋର୍ଟ ଯେତିକି ରହିଛି, ଆପଣ ଜାଣିଥିବେ 2018 ଆଉ କିଛି ଦିନ ପରେ ସରିଯିବ। ତେବେ ଏହାକୁ ନେଇକି ବ୍ୟାପକ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ତେବେ ନୂଆ ବର୍ଷରେ ଶ୍ରୀଜୀଉମାନେ ଭକ୍ତଙ୍କୁ ରାତି 1:30ରେ ଦର୍ଶନ ଦେବେ ବୋଲି ଜଣାପଡ଼ିଛି। ତେବେ ଶ୍ରୀମନ୍ଦିର କାର୍ଯ୍ୟାଳୟ ପରିସରରେ ଶନିବାର 36 ନିଯୋଗ ବୈଠକରେ ଯେଉଁ ଅନୁଷ୍ଠିତ ହୋଇଥିଲା, ସେଇଥିରେ ଭକ୍ତମାନେ 1:30 ବେଳେ ଦର୍ଶନ କରିପାରିବେ ବୋଲି ଜଣାପଡ଼ିଛି। ତେବେ ଏହାକୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୁରୀ ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକ, 36 ନିଯୋଗର ସଦସ୍ୟମାନେ ଓ ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟମାନେ ଉପସ୍ଥିତ ଥିଲେ। ଏବଂ ଏହାକୁ ନେଇକି ଜଣାପଡ଼ିଛି ଯେ ଡିସେମ୍ବର 31 ତାରିଖ ରାତି 9:30ରେ ପହୁଡ଼ ହେବ ଆଉ ରାତି 1:30ରେ ସାଧାରଣ ଦର୍ଶକମାନଙ୍କ ପାଇଁ ଦ୍ୱାର ଫିଟାଯିବ। ତାପରେ ଦେଇଛି, ସାଧାରଣତଃ ସମୟରେ ଆପଣମାନେ ଜାଣିଥିବେ ପୁରୀରେ ଯେତିକି ଭିଡ଼ ହୁଏ, ବହୁତ ଅଧିକ ଭିଡ଼ ହେବାର ସମ୍ଭାବନା ରହିଛି। ତେଣୁ ଆପଣମାନେ ଯଦି ଯିବାକୁ ଯାଉଛନ୍ତି ଆଉ ଜଗନ୍ନାଥଙ୍କୁ ଦେଖିବାକୁ ଚାହୁଁଛନ୍ତି ନୂଆ ବର୍ଷର ପ୍ରଥମ ସକାଳ, ତେବେ ଆପଣ ଟିକେ ଶୀଘ୍ର ଯାଆନ୍ତୁ, ମାନେ 20-22 ଭିତରେ ଯାଆନ୍ତୁ। ତା ପରବର୍ତ୍ତୀ ଖବରକୁ ଆସିବା। ତା ପରବର୍ତ୍ତୀ ଖବର ଆସିଛି ଆପଣଙ୍କ ଗ୍ୟାସ୍କୁ ନେଇକି। ଗ୍ୟାସ୍କୁ ନେଇକି ବହୁତ ବଡ଼ ଖବର ଆସିଛି। ଯଦି ଆପଣମାନେ ଗ୍ୟାସ୍ ଏଜେନ୍ସି ଖୋଲିବାକୁ ଚାହୁଁଛନ୍ତି କିମ୍ବା ଗୋଟେ ଡିଷ୍ଟ୍ରିବ୍ୟୁଟର ହେବାକୁ ଚାହୁଁଛନ୍ତି, ତେବେ ଆଗରୁ ଆପଣଙ୍କର ଏଜୁକେସନାଲ କ୍ୱାଲିଫିକେସନ୍ ମାଗୁଥିଲା ଗ୍ରାଜୁଏସନ୍, କିନ୍ତୁ ଏବେ ସେଇଟାକୁ କମାଯାଇ ଆପଣଙ୍କର ଦଶମ ପାସ୍ ରଖାଯାଇଛି। ତା ମାନେ ଯଦି ଆପଣ ଦଶମ ପାସ୍ ହେଇଥିବେ, ଆପଣମାନେ ଗୋଟେ ଗ୍ୟାସ୍ ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଖୋଲିପାରିବେ। ତେବେ କ'ଣ ରହିଛି ଡିଟେଲ୍ ରିପୋର୍ଟ ମୁଁ କହିଦେଉଛି। ଦେଖନ୍ତୁ, 2019 ଯେଉଁ ଆସୁଛି, ଏଥିପାଇଁ 5000 ଡିଷ୍ଟ୍ରିବ୍ୟୁଟର ଗଭର୍ଣ୍ଣମେଣ୍ଟକୁ ଦରକାର। ତେବେ ଏଥିରେ ମାତ୍ର ମୁଁ କହିଦେଉଛି, ସୂତ୍ର ଅନୁସାରେ ସରକାର ଏବେ 2000ଟି ଲାଇସେନ୍ସ ପଠାଇ ଦେଇଛନ୍ତି ଆଉ 3000ଟି ଲାଇସେନ୍ସ ବାକି ଅଛି। ତା ମାନେ ଏଇ ଜାଗାରେ ଆପଣଙ୍କର ବହୁ ମାତ୍ରାରେ ମୌକା ଅଛି, ଯେପରି ଓଡ଼ିଶା ହେଲା, ପଶ୍ଚିମବଙ୍ଗ ହେଲା, ବିହାର ହେଲା, ଉତ୍ତରପ୍ରଦେଶ ହେଲା, ଏଇ ଜାଗାରେ ଆପଣଙ୍କ ମୌକା ଅଛି। ଆପଣ ଦେଖନ୍ତୁ କିପରି ପାଇବେ, ଏଜେନ୍ସି କିଭଳି ଭାବେ ଆବେଦନ କରିପାରିବେ। ଦେଖନ୍ତୁ, ଦେଶ ତିନି ସରକାରୀ କମ୍ପାନୀ ଇଣ୍ଡିଆନ୍, ଆପଣଙ୍କର HP ଆଉ ଆପଣଙ୍କ ଭାରତ ଗ୍ୟାସ୍ ଡିଲର କରିବା ପାଇଁ ନୋଟିଫିକେସନ୍ ଆଉ ବିଜ୍ଞାପନ ମାଧ୍ୟମରେ ଆପଣଙ୍କୁ ଦେଖିବାକୁ ପଡ଼ିବ। ପେପରରେ ଆସୁଛି, ଟିଭିରେ ଯେମିତି ହେଲେ ଆଡ଼୍ ଆସୁଥିବ, ଆପଣ ଦୟାକରି ଦେଖନ୍ତୁ। 2019 ବେଳକୁ ଯେଉଁ 2019 ଆସୁଛି, 5000 ଡିଷ୍ଟ୍ରିବ୍ୟୁଟର ଦରକାର। ତେବେ ଦେଖନ୍ତୁ, ଆବେଦନ ଆପଣ ଯେଉଁ କରିସାରିବେ, ଲଟେରୀ ସିଷ୍ଟମ ଦ୍ୱାରା ଆପଣଙ୍କୁ ଚୟନ କରାଯିବ। ତେବେ ଏହି ପ୍ରକ୍ରିୟାକୁ ଆପଣ ମାନେ ଗଭର୍ଣ୍ଣମେଣ୍ଟ ଟ୍ରାନ୍ସପେରେଣ୍ଟ କରିବା ପାଇଁ ଏଭଳି ଉପାୟ ଆପଣେଇଛନ୍ତି। ତେଣୁ ଆପଣମାନେ ଯଦି ଆବେଦନ କରିବାକୁ ଚାହୁଁଛନ୍ତି, ଜଲ୍ଦି ଆପ୍ଲାଏ କରିନିଅନ୍ତୁ। ନିକଟସ୍ଥ ଆପଣଙ୍କ ଯଦି କୌଣସି ଗ୍ୟାସ୍ ବିକ୍ରୟ କେନ୍ଦ୍ର କିମ୍ବା ଡିଷ୍ଟ୍ରିବ୍ୟୁସନ୍ ସେଣ୍ଟର ଅଛି, ସେଠୁ ମଧ୍ୟ ଆପଣ ଯାଇକି ଡାଟା କିଛି କଲେକ୍ଟ କରିପାରିବେ। ତାପରେ ପରବର୍ତ୍ତୀ ଖବରକୁ ଆସିବା।
ବହୁତ ବଡ଼ ଖବର ଆସିଛି ଯେ ବରିଷ୍ଠ ନାଗରିକଙ୍କ ପାଇଁ ସରକାର ଆଣିଛନ୍ତି ଆଇନ। ଯଦି ଆପଣମାନେ ବାପା ମା ମାନେ ଆପଣଙ୍କ ଉପରେ ଅଭିଯୋଗ କରିବେ, ତେବେ ଆପଣମାନେ ରାସ୍ତାକୁ ଆସିଯିବେ। ତେବେ ବୃଦ୍ଧ ବାପା ମାଆଙ୍କ ସେବାକୁ ସରକାର ବର୍ତ୍ତମାନ ଆଇନ ପରିସରଭୁକ୍ତ କରିଦେଇଛନ୍ତି, ଯାହାଦ୍ୱାରା କୌଣସି ବି ବ୍ୟକ୍ତି ସରକାରଙ୍କ ଆଖିରେ ଆଉ ଧୂଳି ଦେଇ ଯାଇପାରିବ ନାହିଁ। ତେବେ ଏହି ଆଇନ ଅନୁସାରେ 2007ରେ The Maintenance and Welfare of Parents and Senior Citizen ଆକ୍ଟକୁ ବର୍ତ୍ତମାନ କାର୍ଯ୍ୟକାରୀ କରାଯାଇଛି, ଯାହା ସାରା ଦେଶରେ ଲାଗୁ ହୋଇଯାଇଛି। ତେବେ ଏହି ଆଇନ ଅନୁଯାୟୀ ସନ୍ତାନ ଦ୍ୱାରା ଉଭୟ ଫିଜିକାଲ ଆଉ ମେଣ୍ଟାଲ ଟର୍ଚର ଯଦି ହେଉଥିବେ ବୃଦ୍ଧ ବାପା ମା, ତେବେ ଆପଣମାନେ ବାପା ମା ମାନେ ଥାନାରେ ଅଭିଯୋଗ କରିପାରିବେ। ଯଦି ସନ୍ତାନମାନେ ବୃଦ୍ଧ ବାପା ମାଆଙ୍କ ଭରଣ ପୋଷଣ କରିବାକୁ ମନା କରିଦିଅନ୍ତି, ତେବେ ଏଥିପାଇଁ ବି ସେମାନେ ଦ୍ୱାରସ୍ଥ ହୋଇପାରନ୍ତି। ତେବେ ବୃଦ୍ଧ ବାପା ମାଆଙ୍କ ଦ୍ୱାରା କରାଯାଇଥିବା ଅପିଲ ଉପରେ ସକ୍ଷମ ଅଧିକାରୀଙ୍କୁ ମାତ୍ର 90 ଦିନ ଭିତରେ, ମାନେ 3 ମାସ ଭିତରେ ହିଁ ଆପଣଙ୍କ ମାମଲାର ସମାଧାନ ହେଇଯିବ। ଆଉ ଥାନାରେ ବୃଦ୍ଧ ବାପା ମାଆଙ୍କ ଅଭିଯୋଗକୁ ବେଶୀ ପ୍ରାଥମିକତା ବା ଇମ୍ପୋର୍ଟାନ୍ସ ଦିଆହେବ, ଏଇଟା ମନେ ରଖନ୍ତୁ। ଜାଣିକି ହେଉ କିମ୍ବା ଅଜାଣତରେ ହେଉ, ଆପଣ ଯଦି ଟର୍ଚର ଦେଉଛନ୍ତି, ତେବେ ସନ୍ତାନକୁ ଅତି କମ୍ରେ 6 ମାସ ଜେଲ୍ ଦଣ୍ଡ ଦିଆଯିବ, 6 ମାସ। ଓକେ। ତାପରେ ଓଲ୍ଡ ଏଜ୍ ହୋମ୍ ବା ବୃଦ୍ଧାଶ୍ରମରେ ଯେଉଁ ବରିଷ୍ଠ ଲୋକମାନେ ରହୁଛନ୍ତି, ଲୋକଙ୍କ ସମ୍ପର୍କରେ ଥାନାରେ ଭେରିଫିକେସନ୍ ଦେବା ବି ବାଧ୍ୟତାମୂଳକ କରାଯାଇଛି। ତେବେ ବମ୍ବେ ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତାପରେ ପରବର୍ତ୍ତୀ ଖବରକୁ ଆସିବା। ତା ପରବର୍ତ୍ତୀ ଖବର ବି ସେଇ ଆପଣଙ୍କର ବ୍ୟାଙ୍କ ରିଲେଟେଡ୍, କିନ୍ତୁ ବ୍ୟାଙ୍କର ଏଇଟା ପଜିଟିଭ୍ ଖବର ଆସୁଛି। ଅଧିକାଂଶ ସମୟ ଦେଖିଥିବେ ଆପଣଙ୍କ ବ୍ୟାଙ୍କରୁ ପଇସା କଟି ଯାଇଥାଏ, କିଛି କିଛି ଆପଣମାନେ ସର୍ଭିସ୍ କରିଥାନ୍ତି ଯାହାକି ଆପଣ କାର୍ଯ୍ୟକାରୀ କରିପାରିନଥାନ୍ତି। ବହୁତ ପ୍ରକାର ମାନେ ବ୍ୟାଙ୍କରେ ଏମିତି କିଛି ବି ଅସୁବିଧାର ସମ୍ମୁଖୀନ ହେଉଥିଲେ, ଯେତେବେଳେ ଆପଣ ବ୍ୟାଙ୍କକୁ ଯାଆନ୍ତି ଆଉ ମାନେ କର୍ମଚାରୀଙ୍କୁ କୁହନ୍ତି, ଗୋଟେ ଗୋଟେ ଜାଗାରେ ବ୍ୟାଙ୍କ କର୍ମଚାରୀମାନେ ଆପଣଙ୍କ କଥାକୁ ଗୁରୁତ୍ୱ ଦିଅନ୍ତି ନାହିଁ କିମ୍ବା ଶୁଣନ୍ତି ନାହିଁ। ତେବେ ଆପଣମାନେ ଡରନ୍ତୁ ନାହିଁ। ଏଥିପାଇଁ ମୁଁ ଆପଣଙ୍କୁ ଗୋଟେ ଏଇ ବିଷୟରେ ଅବଗତ କରିବାକୁ ଯାଉଛି ଯେ ଆପଣମାନେ ଏହି କାମଟି ନିଶ୍ଚିତ କରନ୍ତୁ। ଦେଖନ୍ତୁ, ପ୍ରତି ବ୍ୟାଙ୍କରେ ଆପଣ ଜାଣିଥିବେ ଗ୍ରିଭାନ୍ସ ରିଡ୍ରେସାଲ ଫୋରମ୍ ଗୋଟେ କାର୍ଯ୍ୟ କରିଥାଏ, ମନେ ରଖନ୍ତୁ। ଏହା ସହ ଏପିଲେଟ୍ ଅଥରିଟିଜ୍ ମଧ୍ୟ ଏହା ଉପରେ କାମ କରିଥାନ୍ତି। ତେବେ ଆପଣ ଯଦି ଜାଣିନାହାନ୍ତି ବ୍ୟାଙ୍କର କେଉଁଠି ନିଜ ଅଭିଯୋଗ କରିବେ, ତେବେ ସେହି ବ୍ୟାଙ୍କର ଗ୍ରିଭାନ୍ସ ରିଡ୍ରେସାଲ ନମ୍ବର ମନେ ରଖନ୍ତୁ। କିଛି ବ୍ୟାଙ୍କର ଅନଲାଇନ୍ ଅଭିଯୋଗ କରିବା ପାଇଁ ମଧ୍ୟ ସୁବିଧା ଅଛି। ତେବେ ଯେଉଁମାନେ ଅନଲାଇନ୍ ଆବେଦନ କରିପାରିବେନି ବା ଜଣାଇ ପାରିବେନି ନିଜର ଯାହା ବି ଅସୁବିଧା ଅଛି, ତାହା ମୁଁ ଆପଣଙ୍କୁ କହୁଛି। ତେବେ ପ୍ରାୟତଃ ସବୁ ବ୍ୟାଙ୍କରେ ଏଭଳି ଥାଏ। ଦେଖନ୍ତୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇର ଯେଉଁ ନମ୍ବର ଅଛି, ସେଇଟା ହେଉଛି 18004253800 କିମ୍ବା 1800112211। ଏହି ନମ୍ବରକୁ ଆପଣ ଟୋଲ୍ ଫ୍ରି ନମ୍ବରରେ କଲ୍ କରିକି ନିଜ ଯାହା ବି ପ୍ରୋବ୍ଲେମ୍ ଅଛି ଜଣାଇ ପାରିବେ ଏସ୍ବିଆଇ। ତାପରେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ କରିପାରିବେ। ଆଉ ଗୋଟେ ଆଉ ହେଉଛି 10 ଦିନ ଭିତରେ ଆପଣଙ୍କ ମାମଲାର ସମାଧାନ ହୋଇଯିବ। ଏତଦ୍ ବ୍ୟତୀତ ଅନଲାଇନରେ ଯଦି ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତେବେ ଏସ୍ବିଆଇର ଯେଉଁ ଆପ୍ଲିକେସନ୍ ଅଛି, ତା ଦ୍ୱାରା ମଧ୍ୟ ଆପଣମାନେ ଅଭିଯୋଗ କରିପାରିବେ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ମଧ୍ୟ କରିପାରିବେ, ଆଇସିଆଇସି ବ୍ୟାଙ୍କର କରିପାରିବେ, ଏଚ୍ଡିଏଫ୍ସିର କରିପାରିବେ, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ କରିପାରିବେ। ସବୁ ବ୍ୟାଙ୍କର ଆପଣ ଦେଖନ୍ତୁ, ଜାଣିବା ପାଇଁକା ହେଲେ ଆପଣ ଯେଉଁ ଅଛି ତାର ଦେଖିବେ, ସବୁ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍ରେ କିଛିଟା ଥିବ, ଯେପରିକି ଆପଣଙ୍କର ଆସେଟ୍ ହେଲା HDFC ବ୍ୟାଙ୍କର କିମ୍ବା ଆଇସିଆଇସି ବ୍ୟାଙ୍କର ଫିଡ଼ବ୍ୟାକ୍ ପେଜ୍। ଓକେ, ଏଇଥିରେ ଆପଣଙ୍କ ଯେମିତି ହେଲେ ଡିଟେଲ୍ସ ଥିବ କିପରି ଭାବେ ଆପଣମାନେ ନିଜର ଅଭିଯୋଗ ଜଣାଇକି ମାମଲାର ସମାଧାନ କରିପାରିବେ। ତେବେ ତା ପରବର୍ତ୍ତୀ ଖବରକୁ ଆସିବା। ତା ପରବର୍ତ୍ତୀ ଖବର ଆସିଛି, ଯଦି ଆପଣମାନେ ନିଜ ପିଲାଙ୍କୁ ମାଡ଼ ଦିଅନ୍ତି, ପୁଅ ହୁଅନ୍ତୁ କିମ୍ବା ଝିଅ ହୁଅନ୍ତୁ, ଯଦି ଆପଣମାନେ ମାଡ଼ ଦିଅନ୍ତି, ଆପଣମାନେ ତ ଜାଣିଥିବେ ପୂର୍ବରୁ ଯେଉଁ ଶିକ୍ଷକମାନେ ମାଡ଼ ଦେଉଥିଲେ ତା ଉପରେ କେମିତି ରୁଲ୍ ହେଇଛି। ଏବେ ଆସିଛି ବାପା ମାଆମାନଙ୍କ ପାଇଁ, ଯଦି ବାପା ମାଆ ମାନେ ପିଲାଙ୍କୁ ମାଡ଼ ଦିଅନ୍ତି, ତେବେ 10 ବର୍ଷର ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ। ତେବେ ଏ ନେଇ କ'ଣ ରହିଛି ରିପୋର୍ଟ, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏଇ ଯେଉଁ ଆଇନଟି, ଏଇଟା ଶିଶୁ ଅଧିକାର ଆଇନ ଅଣ୍ଡରରେ ଯାଉଛି। ଓକେ, ଏହି ଆଇନ ଅଣ୍ଡରରେ ଜଣାଯାଉଛି ଯେ ବାପା ମାଆଙ୍କ ଦ୍ୱାରା କୌଣସି ବି ପ୍ରକାରର ନିର୍ଯାତନାର ଶିକାର ହେଉଥିବା ଶିଶୁ ଜୁଭେନାଇଲ୍ ଆଇନ ଅନୁଯାୟୀ ସେମାନଙ୍କ ବାପା ମାଆଙ୍କ ବିରୁଦ୍ଧରେ ପୁଲିସ ନିକଟରେ ଅଭିଯୋଗ କରିପାରିବେ। ସେହିପରି ଅଭିଭାବକଙ୍କ ଦ୍ୱାରା ପ୍ରତାରିତ ହେଉଥିବା ସମୟରେ ଯଦି କୌଣସି ଶିଶୁକୁ ଆଘାତ ଲାଗିଯାଏ, ତେବେ ଆଇପିସି ଆକ୍ଟର ଧାରା 323, 324 ଓ 326 ଅନୁଯାୟୀ ମାମଲା ରୁଜୁ ହେବ। ଆଉ ଯଦି ପ୍ରମାଣିତ ହୋଇଗଲା, ତେବେ ବାପା ମାଆଙ୍କୁ 10 ବର୍ଷ ଜେଲ୍ ଦଣ୍ଡ ମଧ୍ୟ ହେବ। ତେବେ ଏଇଟା ଥିଲା ଆଜିର ପ୍ରମୁଖ ଖବର। ଆଶା ଲାଗୁଛି ଏହି ଗୁରୁତ୍ୱପୂର୍ଣ୍ଣ ଖବର ଆପଣଙ୍କୁ ଯାହା ବି ହେଲେ କିଛି ସାହାଯ୍ୟ କରିବ। ଯଦି ସବୁବେଳେ ସକାଳୁ ସକାଳୁ ଆପଣ ଏମିତି ସବୁ ଟପ୍ ବ୍ରେକିଂ ନ୍ୟୁଜ୍ ପାଇବାକୁ ଚାହୁଁଛନ୍ତି ଓଡ଼ିଆରେ ସବୁଠୁ ସକାଳେ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଆଇକନ୍ ବଜାନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଯଦି ଆପଣ କୌଣସି ନୂଆ କ୍ୟାଟେଗୋରୀ ବା ଆଡ଼୍ କରିବାକୁ ଚାହୁଁଛନ୍ତି ଭିଡ଼ିଓରେ, କମେଣ୍ଟ ସେକ୍ସନରେ ଯେମିତି ହେଲେ କୁହନ୍ତୁ ଆଉ ମୋତେ କୁହନ୍ତୁ ମୋର କେଉଁଠି ଭୁଲ ରହୁଛି, ଯେମିତି ହେଲେ ଚେଷ୍ଟା କରିବି ତାର ସମାଧାନ କରିବାକୁ। ସେ ପର୍ଯ୍ୟନ୍ତ ଓଡ଼ିଆ ଟିଭି ଦୁନିଆରେ ମୁଁ ରହିଲି, ନମସ୍କାର।